ଆମେ ବନ୍ଦ କରିଛୁ। ରାତିରେ ହାୱାରେ ଅଧ ଟ୍ରିପ୍ ଖଣ୍ଡେ ଆଣି ଜବରଦସ୍ତ ଆମେ କହିଲା ବେଳକୁ ଆମେ କହିଲୁ ଯେତିକି ଯିବ ସେତିକି କର, ସେତିକି ନ କରି ବିଛେଇ ଦେଇକିରି ଚାଲିଗଲେ। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ଡିପାର୍ଟମେଣ୍ଟ 2 ଜଣ କିଏ ଥିଲେ, ତାଙ୍କ ନାଁ ମୁଁ କହିପାରିବିନି। ତାଙ୍କୁ ପଚାରିଲା ବେଳକୁ ସିଏ ଆମକୁ କହୁଛନ୍ତି ତାଙ୍କୁ କୁହ ଆଉ ଥରେ କରୁ। ଆଉ ଗଣ୍ଡାଏ ନାଗୁରୁ ଥିଲା, ଏ ହନୁମାନ ପାଖରେ ଏତିକି ବିଛେଇ ଦେଇକିରି ପଳେଇଲେ। କହିଲେ ଆମେ ସବୁ ସାଙ୍ଗେ ସାଙ୍ଗେ ତାଙ୍କରି ଆଗରେ ତାଡ଼ିଦେଲୁ। ଡିପାର୍ଟମେଣ୍ଟ ଲୋକ ଦେଖିକି ଗଲେ। ସେ କହିଲେ କାଲି ଆସିକି କାମ ହବ ବୋଲି ରାତିରେ।
କଣ କଲେ? କେତେ ସମୟରେ?
ରାତି 7:30, 8ଟା ବେଳେ ଆରମ୍ଭ କଲେ।
ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।